ଦେଶରେ ପ୍ରଥମ ୱାଟର ମେଟ୍ରୋ। ୱାଟର ମେଟ୍ରୋର ସର୍ବନିମ୍ନ ଭଡ଼ା 20 ଟଙ୍କା। ପ୍ରତ୍ୟେକ ମେଟ୍ରୋରେ ବସିପାରିବେ 50ରୁ 100 ଯାତ୍ରୀ। ଏକ ନୂଆ ଏବଂ ରୋମାଞ୍ଚକର ଯାତ୍ରାର ମଜା ଦେଉଛି ୱାଟର ମେଟ୍ରୋ। ମେଟ୍ରୋ ଟ୍ରେନ୍ ଭଳି ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ୱାଟର ମେଟ୍ରୋ। କେରଳ କୋଚିରେ ପାରମ୍ପରିକ ମେଟ୍ରୋ ରେଲରେ ଅନେକ ବାଧା ଅଛି। ସେଠାରେ ଏହିପରି ସେବା ସହରଗୁଡ଼ିକ ପାଇଁ ଅତ୍ୟନ୍ତ ଉପଯୋଗୀ ବିବେଚନା କରାଯାଏ। ଏହା ହେଉଛି ଭାରତର ପ୍ରଥମ ୱାଟର ମେଟ୍ରୋ ରେଳ ସେବା। କୋଚି ୱାଟର ମେଟ୍ରୋ ସହରର ଭିତ୍ତିଭୂମି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜନସାଧାରଣ ପରିବହନ ଏବଂ ପର୍ଯ୍ୟଟନ ମାଧ୍ୟମରେ ଏହା ସହରରେ ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାରେ ସକ୍ଷମ ହେବ। କୋଚି ଏବଂ ନିକଟସ୍ଥ 10 ଦ୍ୱୀପ ମଧ୍ୟରେ ୱାଟର ମେଟ୍ରୋ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କୋଚି ୱାଟର ମେଟ୍ରୋ ହାଇକୋର୍ଟ ଭିପିନ୍ ଟର୍ମିନାଲ ଏବଂ ଭିଟିଲା କକନାଡା ଟର୍ମିନାଲ ମଧ୍ୟରେ ଚାଲୁଛି। ୱାଟର ମେଟ୍ରୋରେ ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 20 ଟଙ୍କା। ଯେଉଁମାନେ ନିୟମିତ ଯାତ୍ରୀ ଅଟନ୍ତି, ସେମାନେ ବସ୍ କିମ୍ବା ସ୍ଥାନୀୟ ଟ୍ରେନ୍ ପରି ସାପ୍ତାହିକ ଏବଂ ମାସିକ ପାସ୍ ମଧ୍ୟ ନେଇପାରିବେ। କହିବାକୁ ଗଲେ ସାପ୍ତାହିକ ଭଡ଼ା 180 ଟଙ୍କା ଥିବାବେଳେ ମାସିକ ଭଡ଼ା 600 ଟଙ୍କା ଏବଂ ତ୍ରୈମାସିକ ଭଡ଼ା 1500 ଟଙ୍କା ରହିଛି। କେବଳ ଏତିକି ନୁହେଁ, ଯାତ୍ରୀମାନେ ଗୋଟିଏ ସ୍ମାର୍ଟ କାର୍ଡ ବ୍ୟବହାର କରି କୋଚି ମେଟ୍ରୋ ଟ୍ରେନ୍ ଏବଂ ୱାଟର ମେଟ୍ରୋର ଯାତ୍ରା କରିପାରିବେ। ଟିକେଟ୍ ବୁକ୍ କରିବା ପାଇଁ ଆପଣ କୋଚି ୱାନ୍ ଆପ୍ ବ୍ୟବହାର କରିପାରିବେ। ୱାଟର ମେଟ୍ରୋ ଭାବରେ ପରିଚାଳିତ ହେବାକୁ ଥିବା ଡଙ୍ଗାଗୁଡ଼ିକ କୋଚିନ୍ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଜର୍ମାନୀର କେଏଫଡବ୍ଲ୍ୟୁ ସହଯୋଗରେ କେରଳ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ୱାଟର ମେଟ୍ରୋ ପ୍ରଥମେ ଆଠଟି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଜାହାଜ ସହିତ ଆରମ୍ଭ ହେବ। ତାପରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହା ମେଟ୍ରୋ ଟ୍ରେନ୍ ପରି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହେବ ଏବଂ ଦୈନିକ 15 ଘଣ୍ଟା ବ୍ୟବଧାନରେ 12 ଘଣ୍ଟା ଚାଲିବ। ବର୍ତ୍ତମାନ ଆରମ୍ଭରେ 23ଟି ଡଙ୍ଗା ଏବଂ 14ଟି ଟର୍ମିନାଲ ରହିଛି। ଏହି ସମୟରେ ପ୍ରତ୍ୟେକ ମେଟ୍ରୋରେ 50ରୁ 100 ଯାତ୍ରୀ ବସିପାରିବେ। ଏହି ପ୍ରୋଜେକ୍ଟ ପାଇଁ 78ଟି ଇଲେକ୍ଟ୍ରିକ୍ ବୋଟ୍ ଏବଂ 38ଟି ଟର୍ମିନାଲ ପ୍ରସ୍ତୁତ କରାଯାଇଛି, ଯାହା 10ଟି ଆଇଲ୍ୟାଣ୍ଡସକୁ ନିଜ ସହ ଯୋଡ଼ିବ। ଏହାର ସବୁଠାରୁ ବଡ଼ ଖାସିୟତ ହେଉଛି, ଏହି ଜରିଆରେ ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ସହାୟକ ହୋଇପାରିବ। Bureau report, rising Odisha.